କାଳ ସାଜିଲା ପତ୍ରତୋଳା, ଓଲଟିଲା ପିକଅପ୍, 30ରୁ ଅଧିକ ଆହତ। ମୟୂରଭଞ୍ଜରେ ମର୍ମନ୍ତୁକ ଦୁର୍ଘଟଣା। ମୟୂରଭଞ୍ଜ ଶୁଳିଆପଦାର କୋଷ୍ଟା ନିକଟରେ ଘଟିଛି ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇ ଫେରୁଥିବା ବେଳେ ଓଲଟିଲା ପିକଅପ୍। ପିକଅପ୍ରେ ଥିବା 30ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ପ୍ରଥମେ ସମସ୍ତଙ୍କୁ କୋଷ୍ଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଗୁରୁତର ଥିବା ପ୍ରାୟ 16 ଜଣଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଣେ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣାରେ ଆହତଙ୍କୁ ଭେଟି ତାଙ୍କର ଚିକିତ୍ସା ବିଷୟରେ ଆଲୋଚନା କରିଛନ୍ତି ବାରିପଦାର ବିଧାୟକ ପ୍ରକାଶ ସୋରେନ। ଯାହା ହେଉଛି ସକାଳର ବଡ଼ ଖବର। କାଳ ସାଜିଛି ପତ୍ରତୋଳା, ଓଲଟିଛି ପିକଅପ୍, 30ରୁ ଅଧିକ ଆହତ। ମୟୂରଭଞ୍ଜରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ମୟୂରଭଞ୍ଜର ଶୁଳିଆପଦାର କୋଷ୍ଟା ନିକଟରେ ଘଟିଛି ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇ ଫେରୁଥିବା ବେଳେ ଓଲଟିଥିଲା ପିକଅପ୍। ପିକଅପ୍ରେ ଥିବା 30ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ପ୍ରଥମେ ସମସ୍ତଙ୍କୁ କୋଷ୍ଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଗୁରୁତର ଥିବା ପ୍ରାୟ 16 ଜଣଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଣେ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣାରେ ଆହତଙ୍କୁ ଭେଟି ତାଙ୍କର ଚିକିତ୍ସା ବିଷୟରେ ଆଲୋଚନା କରିଛନ୍ତି ବାରିପଦାର ବିଧାୟକ ପ୍ରକାଶ ସୋରେନ।